ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କଲେ ମହିଳା। ସକାଳ 7 ଘଟିକା ସମୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡର ବନମାଳୀପୁର ଗ୍ରାମର ଶତାଧିକ ମହିଳା ଓ ଗ୍ରାମବାସୀ ପାନୀୟ ଜଳ ଯୋଗାଣ ବିଭାଗ ଠିକ୍ ଭାବେ କାମ କରୁନଥିବାରୁ ଓ ପାଣି ମୁନ୍ଦାଏ ପିଇବାକୁ ପାଉନଥିବାରୁ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ମଧ୍ୟ ଏନ୍ଏସିର ନିର୍ବାହୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ମହିଳା ଓ ଗ୍ରାମବାସୀ ଉତ୍ତେଜିତ ଅବସ୍ଥାରେ ଥିବା ଦେଖାଦେଇଛି।
ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।